କକୈୟା ଗଛର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ଏହି ଗଛକୁ କେବୁକା, କଉ, ଜଙ୍ଗଲୀ ଅଦା, କ୍ରେପ୍ ଜିଞ୍ଜର କୁହନ୍ତି। ଏହି ଗଛର ଉଚ୍ଚତା 1ରୁ 2 ମିଟର ହୁଏ। ପତ୍ରର ଲମ୍ବା 6 ଇଞ୍ଚରୁ 10 ଇଞ୍ଚ ହୁଏ। ଚଉଡ଼ା 3-4 ଇଞ୍ଚ ହୁଏ। ଏହି ଗଛର ଅଗ୍ରଭାଗରେ ନାଲି ରଙ୍ଗର ସପୁରୀ ଫୁଲ ପରି ଏକ ଫୁଲ ହୁଏ। ଏଥିରେ ଧଳା ରଙ୍ଗର ଫୁଲ ହୁଏ। ଫୁଲ ଭିତରେ ଅଳ୍ପ ଗୋଲାପୀ କଲର୍ର ଥାଏ। ଏହି ଫୁଲର ଲମ୍ବା 2ରୁ 4 ଇଞ୍ଚ ହୁଏ। ଏହି ଫୁଲ ବର୍ଷା ଦିନରେ ହୁଏ। ଅକ୍ଟୋବର ନଭେମ୍ବର ମାସରେ ଏଥିରେ ମଞ୍ଜି ହୁଏ। ମଞ୍ଜି ଗୁଡ଼ିକ ବ୍ରାଉନ୍ କଲର୍ର ହୁଏ। ଭାରତରେ କିଛି ଲୋକମାନେ ଏହାର ମୂଳକୁ ତରକାରୀ କରି ଖାଆନ୍ତି। ଏହି ଗଛର ଡାଳକୁ କୃଷକ ଭାଇମାନେ ଧାନ କିଆରିରେ ପୋତନ୍ତି। ପୃଥିବୀରେ କକୈୟା ଗଛର 200ଟି ପ୍ରଜାତି ମିଳେ। ସେଥିରୁ 150ଟି ପ୍ରଜାତିକୁ ଔଷଧରେ ବ୍ୟବହାର କରାଯାଏ। ଏହି ଭିଡ଼ିଓରେ ଦୁଇଟି ଗଛର ମୁଁ ବିବରଣୀ ଦେଉଛି। କକୈୟା ଗଛର ବୈଜ୍ଞାନିକ ନାମ କଷ୍ଟସ୍ ସ୍ପେସିଓସସ୍, ସେଲୋକଷ୍ଟସ୍ ସ୍ପେସିଓସସ୍। ଏହାର ଫ୍ୟାମିଲି ନାମ ଜିଞ୍ଜିବେରାସି। ଇଂଲିଶରେ cane reed, wild ginger, crepe ginger କୁହନ୍ତି। ହିନ୍ଦୀରେ କେମ୍ବୁକା, ପିଉନ୍, କେବୁକା। ଓଡ଼ିଆରେ କକୈୟା, କେଉ, କୁଷ୍ଠ। ସଂସ୍କୃତରେ କୋଷ୍ଠମ, ପୁଷ୍ପକର ମୂଳା କୁହନ୍ତି। କକୈୟା ଗଛରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ମିଳେ, ଆଣ୍ଟି କ୍ୟାନ୍ସର ଗୁଣ ମିଳେ, ଆଣ୍ଟି ଡାଇବେଟିକ୍ ଗୁଣ ଏବଂ ଆଣ୍ଟି ଇନଫ୍ଲେମେଟରୀ ଗୁଣ ମିଳେ। ପାରମ୍ପରିକ ଚିକିତ୍ସାରେ ଏହାର ପତ୍ର ଏବଂ ମୂଳକୁ ଔଷଧରେ ବ୍ୟବହାର କରାଯାଏ। ଏହା ଶରୀରରେ ଫୁଲା ଦରଜ, migraine pain, diabetes, cancer, rheumatism, leprosy, skin disease, anaemia, hyperlipidemia, bronchitis, asthma, flatulence, constipation, pneumonia, jaundice, fungal infection, heart disease ପାଇଁ ଉପଯୋଗ କରାଯାଏ। କଫ ଏବଂ ଦମା, ଶ୍ୱାସ ରୋଗ ଦୂର କରିବା ପାଇଁ କକୈୟା ମୂଳ 3ରୁ 5 ଗ୍ରାମ ବାଟି କରି ଏଥିରେ ମହୁ ମିଶାଇ ସେବନ କରନ୍ତି। ଅଜୀର୍ଣ ଇନଡାଇଜେସନ୍ ଦୂର କରିବା ପାଇଁ ଏହାର ମୂଳର ପାଉଡ଼ର 3ରୁ 5 ଗ୍ରାମ ଗରମ ପାଣିରେ ମିଶାଇ ସେବନ କରନ୍ତି। ଚର୍ମ ରୋଗ ପାଇଁ କକୈୟା ପତ୍ର ବାଟି କରି ଚର୍ମ ରୋଗ ଉପରେ ଲଗାଇଲେ ଯାଦୁ କୁଣ୍ଡିଆ ସମସ୍ୟା ଦୂର ହୁଏ। ଶରୀରରେ ପିତ୍ତ ବିକାର ହେଲେ, ପିତ୍ତ ବଢ଼ିଗଲେ ରକ୍ତ ଅପରିଷ୍କାର ହୁଏ। ରକ୍ତ ଅପରିଷ୍କାର ହେଲେ ଅନେକ ପ୍ରକାର ଚର୍ମ ରୋଗ ସୃଷ୍ଟି ହୁଏ। ଏଥିପାଇଁ କକୈୟା ମୂଳ 3ରୁ 5 ଗ୍ରାମ ବାଟି କରି ଖାଆନ୍ତୁ। ପରିସ୍ରା କରିବା ସମୟରେ ଯଦି ଯନ୍ତ୍ରଣା ହେଉଥାଏ, ପୋଡ଼ାଜଳା ହେଉଥାଏ, ପରିସ୍ରା ରୋକି ରୋକି ଆସୁଥାଏ, କକୈୟା ମୂଳ 3ରୁ 5 ଗ୍ରାମ ଖାଆନ୍ତୁ। ହାଡ଼ ଗଣ୍ଠିରେ ଯନ୍ତ୍ରଣା ହେଉଥିଲେ କକୈୟା ପତ୍ର ଗୋଟିଏ ବାଟି କରି ତାକୁ ଟିକେ ଗରମ କରନ୍ତୁ। ଆଉ ଗୋଟିଏ କକୈୟା ପତ୍ରରେ ଇଏ ପେଷ୍ଟକୁ ରଖିକି ଗଣ୍ଠି ବିନ୍ଧା ଜାଗାରେ କିନି, ଦରଜ ଜାଗାରେ କିନି ଏଇଟାକୁ ବାନ୍ଧି ଦିଅନ୍ତୁ। ଆପଣ ଦେଖିବେ ଦରଜ କମ୍ ହେଇଯିବ। ଡାଇବେଟିସ୍ ରୋଗ କଣ୍ଟ୍ରୋଲ କରିବା ପାଇଁ କକୈୟା ପତ୍ର ଦୁଇଟିକୁ ପାଣିରେ ସିଝାଇ କରି କିଛି ଦିନ ସେବନ କରନ୍ତୁ। ରକ୍ତ ବିକାର, ଋତୁସ୍ରାବ ସମୟରେ ଅଧିକ ରକ୍ତ ଆସୁଥିଲେ, ନାକରୁ ରକ୍ତ ଆସୁଥିଲେ, ଶରୀରରେ ବାରମ୍ବାର ଚର୍ମ ରୋଗ, ଏଲର୍ଜି ହେଉଥିଲେ କକୈୟା ମୂଳ 3ରୁ 5 ଗ୍ରାମ ଖାଆନ୍ତୁ। କକୈୟା ଗଛର ଆଉ ଗୋଟିଏ ପ୍ରଜାତି, ଏହାକୁ ଇନ୍ସୁଲିନ୍ ପ୍ଲାଣ୍ଟ କୁହନ୍ତି। ଏହାର ପତ୍ର ତଳେ ବାଇଗଣୀ କଲର୍ର ଥାଏ। ଫୁଲର ରଙ୍ଗ ହଳଦିଆ ଅରେଞ୍ଜ କଲର୍ର ହୁଏ। ଏହି ଗଛର ବୈଜ୍ଞାନିକ ନାମ କଷ୍ଟସ୍ ଆଇଜେନସ୍। ଇଂଲିଶରେ spiral flag, step ladder, fairy costus କୁହନ୍ତି। ଯେତେବେଳେ ଡାଇବେଟିସ୍ ଅଧିକ ବଢ଼ିଯାଏ, ଔଷଧି ସହିତ ଇନ୍ସୁଲିନ୍ ନେବାକୁ ପଡ଼େ। କକୈୟା ଗଛର ଏହି ପ୍ରଜାତିକୁ ଇନ୍ସୁଲିନ୍ ପ୍ଲାଣ୍ଟ କୁହନ୍ତି। ଏହି ପତ୍ର ପ୍ରତିଦିନ ଗୋଟିଏ ଚୋବେଇ କରି ଖାଇଲେ ମେଟାବଲିଜିୟମ୍ ପ୍ରୋସେସ୍ ଉନ୍ନତ ହୋଇଥାଏ। ଏଥିରେ ଥିବା ପ୍ରାକୃତିକ ରସାୟନ ମାନବ ଶରୀରରେ ଥିବା ସୁଗାରକୁ ଗ୍ଲାଇକୋଜେନରେ ବଦଳାଇ ଦିଏ, ଯାହାଦ୍ୱାରା ମଧୁମେହ ରୋଗୀକୁ ଲାଭ ମିଳେ। ଏହା ସହିତ ଥଣ୍ଡା, କାଶ, କଫ, ଆଖି ଇନଫେକ୍ସନ୍, ଲଙ୍ଗସ୍ ଇନଫେକ୍ସନ୍, ଗର୍ଭାଶୟ ରୋଗ ପାଇଁ ଲାଭପ୍ରଦ ଅଟେ। ଡାଇବେଟିସ୍ ରୋଗ ଶରୀରରୁ ପ୍ରତିରୋଧ ଶକ୍ତି ସମାପ୍ତ କରିଦିଏ, ଯାହାଦ୍ୱାରା ହୃଦୟ ରୋଗ, ଲିଭର ରୋଗ, କିଡ଼ନୀ ରୋଗ, ସ୍କିନ୍ ଇନଫେକ୍ସନ୍, ଘା ହେଲେ ଶୀଘ୍ର ଶୁଖେନା ଏବଂ ଅନ୍ୟ ସମସ୍ୟା ମଧ୍ୟ ହୁଏ। ଇନ୍ସୁଲିନ୍ ପ୍ଲାଣ୍ଟ ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲ କରିଦିଏ। ଏହା ଟାଇପ୍ 2 ଡାଇବେଟିସ୍ ରୋଗକୁ ସରଳତା ସହିତ ନିୟନ୍ତ୍ରଣ କରିଥାଏ। ଇନ୍ସୁଲିନ୍ ଗଛରେ ଇନ୍ସୁଲିନ୍ ନଥାଏ, କିନ୍ତୁ ଏହା ଶରୀରରେ ଇନ୍ସୁଲିନ୍ ତିଆରି କରିଦିଏ। ଇନ୍ସୁଲିନ୍ ପତ୍ର ନିୟମିତ ଭାବରେ ଖାଇଲେ ପେନକ୍ରିଆଜରେ ହାରମୋନ୍ ତିଆରି କରୁଥିବା ଗ୍ରନ୍ଥିର ସେଲ୍ସକୁ ମଜବୁତ କରିଦିଏ। ଏହି କାରଣରୁ ପେନକ୍ରିଆଜ ଅଧିକ ମାତ୍ରାରେ ଇନ୍ସୁଲିନ୍ ତିଆରି କରିଦିଏ, ଯାହାଦ୍ୱାରା ଔଷଧି ଖାଇବାକୁ ପଡ଼େ ନାହିଁ। ଇନ୍ସୁଲିନ୍ ଏକ ହାରମୋନ୍ ଅଟେ। ଖାଲି ଗ୍ଲୁକୋଜ୍ ଆମ ଶରୀରରେ କୋଶିକାରେ ପ୍ରବେଶ କରିପାରେ ନାହିଁ। ଗ୍ଲୁକୋଜ୍ ସହିତ ଇନ୍ସୁଲିନ୍ ମିଶିକରି ସେଲ୍ସରେ ପ୍ରବେଶ କରିଥାଏ। ଇନ୍ସୁଲିନ୍ କୋଶିକା ଗୁଡ଼ିକର ସ୍ୱାସ୍ଥ୍ୟ ପାଇଁ ଚାବି ପରି କାମ କରେ। ଏଣୁକରି ଟାଇପ୍ 2 ଡାଇବେଟିସ୍ ରୋଗୀଙ୍କୁ ପ୍ରତିଦିନ ଇନ୍ସୁଲିନ୍ ଗଛର ଗୋଟିଏ ପତ୍ର ଚୋବେଇ କରି ଖାଆନ୍ତୁ କିମ୍ବା ବାଟି କରି ଖାଆନ୍ତୁ କିମ୍ବା ଏହାକୁ ପାଣିରେ ସିଝାଇ କରି ପାଣିକୁ ଥଣ୍ଡା କରି ସେବନ କରନ୍ତୁ। ଧନ୍ୟବାଦ।